ଦିଲ୍ଲୀ ବୋମା ବିସ୍ଫୋରଣ ମାମଲା ତଦନ୍ତ ସମୟରେ ପୁଲିସକୁ ମିଳିଛି ବଡ଼ ସୁରାଗ। ତଦନ୍ତରୁ ଜଣାପଡ଼ିଛି ଯେ ସନ୍ଦିଗ୍ଧ ବ୍ୟକ୍ତିଙ୍କ ପାଖରେ ଗୋଟିଏ ନୁହେଁ, ଦୁଇଟି କାର ଥିଲା। ହୁଣ୍ଡାଇ i20 ବ୍ୟତୀତ ଆଉ ଏକ ଲାଲ ରଙ୍ଗର ଫୋର୍ଡ ଇକୋ ସ୍ପୋର୍ଟସ କାର ସନ୍ଦିଗ୍ଧ ପାଖରେ ଥିଲା ବୋଲି ପୁଲିସକୁ ସୂଚନା ମିଳିଛି। ତେବେ ସୁରାଗ ମିଳିବା ପରେ ଦିଲ୍ଲୀର ସମସ୍ତ ପୋଲିସ ଷ୍ଟେସନ, ପୋଲିସ ପୋଷ୍ଟ ଏବଂ ବର୍ଡର ଚେକ୍ ପୋଷ୍ଟଗୁଡ଼ିକୁ ସତର୍କ କରାଯାଇଛି। ତେବେ ଏହି କାର ନମ୍ବର ହେଉଛି DL 10 CK 0458, ଯାହାକି ଉମନ ଉନ୍ ନବୀ ନାମକ ଜଣେ ବ୍ୟକ୍ତିଙ୍କ ନାମରେ ରେଜିଷ୍ଟ୍ରେସନ ରହିଛି। ଦିଲ୍ଲୀ ପୁଲିସ ସମସ୍ତ ଟିମ୍କୁ ଏ କାରକୁ ତୁରନ୍ତ ଖୋଜିବା ପାଇଁ ନିର୍ଦ୍ଦେଶ ଦେଇଛି। ଦିଲ୍ଲୀ ପୁଲିସର ପାଞ୍ଚଟି ଟିମ୍ ଏବେ ବିଭିନ୍ନ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଉତ୍ତରପ୍ରଦେଶ ଏବଂ ହରିୟାଣା ପୁଲିସକୁ ମଧ୍ୟ ସତର୍କ କରାଯାଇଛି। ନିକଟବର୍ତ୍ତୀ ଟୋଲ ପ୍ଲାଜାରୁ ମଧ୍ୟ କାର ବିଷୟରେ ସୂଚନା ସଂଗ୍ରହ କରାଯାଉଛି। ସୂଚନା ଅନୁଯାୟୀ, ପୁଲିସକୁ ତୁରନ୍ତ ଯେକୌଣସି ନାଲି ଫୋର୍ଡ ଇକୋ ସ୍ପୋର୍ଟସକୁ ଅଟକାଇବା ଏବଂ ଜବତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ପେଟ୍ରୋଲିଂ କିମ୍ବା ପିକେଟରେ ନିୟୋଜିତ ସମସ୍ତ କର୍ମଚାରୀଙ୍କୁ ସମ୍ପୂର୍ଣ୍ଣ ସଶସ୍ତ୍ର ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦିଲ୍ଲୀ ବିସ୍ଫୋରଣ ମାମଲାରେ ବଡ଼ ଖୁଲାସା ହୋଇଛି। ଜାନୁଆରୀ 26ରେ ହୋଇଥାନ୍ତା ବଡ଼ ଆକ୍ରମଣ। ତେବେ ଏସବୁ ମଧ୍ୟରେ ଅକ୍ଟୋବର 29 ତାରିଖ ଫରିଦାବାଦରୁ ଏକ ନୂଆ ଭିଡିଓ ସାମ୍ନାକୁ ଆସିଛି। ଏ ଫୁଟେଜ ଏକ ପେଟ୍ରୋଲ ପମ୍ପ ନିକଟରୁ ମିଳିଛି। ଭିଡିଓରେ କାରରେ ତିନି ଜଣ ଲୋକ ଥିବା ଦେଖିବାକୁ ମିଳିଛି। ତଦନ୍ତକାରୀ ସଂସ୍ଥାର ସୂଚନା ଅନୁଯାୟୀ, ଉମର ଏବଂ ତାରିକ ନିଜେ ପ୍ରଦୂଷଣ ଯାଞ୍ଚ କରିବାକୁ ଆସିଥିଲେ। ସେପଟେ ପୁଲିସ ଲାଲକିଲ୍ଲା ନିକଟରୁ ବିସ୍ଫୋରଣ ପରେ ତଦନ୍ତ ଦାୟିତ୍ୱ ଏନ୍ଆଇଏକୁ ଦେଇଛି। ଏନ୍ଆଇଏର ସ୍ୱତନ୍ତ୍ର ଟିମ୍ ବିସ୍ଫୋରଣ ସ୍ଥଳକୁ ଟିକନିକ ତଦନ୍ତ କରୁଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।